ଏବେ କ୍ଷମତାରୁ ଗଲା ପରେ ଅଡୁଆରେ ବବି। ଚର୍ଚ୍ଚାରେ ବବିଙ୍କ କ୍ୱାର୍ଟର୍ସ ଭଙ୍ଗା। ଆଲିସାନ ବଙ୍ଗଳା ପାଇଁ କିଏ ଦେଇଥିଲା ଟଙ୍କା? କାଗଜପତ୍ରରେ ଦର୍ଶାଯାଇଛି 9 ଲକ୍ଷ, ବାସ୍ତବରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଚର୍ଚ୍ଚା। କ୍ଷମତାରୁ ଯିବା ପରେ ବବିଙ୍କ ଉପରେ ପଡ଼ିଛି ଶନି ଦଶା। 2 ମାସ ପୂର୍ବରୁ ଯେଉଁ କ୍ୱାର୍ଟର୍ସରେ ଜମୁଥିଲା ଆସର, ଏବେ ମାଟିରେ ମିଶୁଛି କୋଠା। କାହା ବଳରେ ଏହି ଆଲିସାନ ବଙ୍ଗଳାକୁ ତିଆରି କରିଥିଲେ ବବି? ବଣ୍ଟି ବବଲିଙ୍କ ଯୋଡ଼ି ନେଇ ଏବେ ଜୋର ଧରିଛି ଚର୍ଚ୍ଚା। 2 ମାସ ତଳେ ପାୱାରଫୁଲ ଥିଲେ, କ୍ଷମତାର ଆଢୁଆଳରେ ରହି ଚଳାଇଥିଲେ ମନମାନି। ନୀତି ନିୟମ ଆଇନକୁ ଖାତିର ନ କରି ତିଆରି କରିଥିଲେ ଏହି ଆଲିସାନ ବଙ୍ଗଳା। ଏବେ ବେଆଇନ ନିର୍ମାଣ ଘଟଣା ସାମ୍ନାକୁ ଆସିବା ପରେ ଛିଡ଼ା ହୋଇଛି ଅନେକ ପ୍ରଶ୍ନ। ବବି ବାବୁଙ୍କ ସରକାରୀ କ୍ୱାର୍ଟର୍ସରେ ଚାଲିଥିଲା କ'ଣ? ଅଣ୍ଡରଗ୍ରାଉଣ୍ଡ ସହ କ୍ୱାର୍ଟର୍ସ ପଛରେ ଏତେ ବଡ଼ ନିର୍ମାଣକୁ କେହି ଜାଣିପାରିନଥିଲେ କେମିତି? ସରକାରୀ ଜାଗା, ସରକାରୀ କ୍ୱାର୍ଟର୍ସରେ ଏଭଳି ଆଲିସାନ ବଙ୍ଗଳା କରିବାକୁ କିଏ ଦେଇଥିଲା ଅନୁମତି? ବବିଙ୍କ ସରକାରୀ ଆବାସରେ 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଖବର ରହିଛି। ହେଲେ ଚର୍ଚ୍ଚା ହେଉଛି, ବିଳାସପୂର୍ଣ୍ଣ ବାସଭବନରେ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ପ୍ରଶ୍ନ ଉଠୁଛି, ଏତେ ଟଙ୍କା କେଉଁଠୁ ଆସିଥିଲା? କିଏ ଦେଇଥିଲା ଟଙ୍କା? କାହା ଅନୁମତିରେ ହୋଇଥିଲା ଅବୈଧ ନିର୍ମାଣ? କାହିଁକି ଭଙ୍ଗାଗଲା କ୍ୱାର୍ଟର୍ସ? ବିଜେଡି କ୍ଷମତାରେ ଥିବାବେଳେ ବବିଙ୍କ ହାତରେ ଥିଲା ଅଖଣ୍ଡ କ୍ଷମତା, ଯାହାର ଭରପୁର ଫାଇଦା ବବି ଉଠାଇଥିବା ଚର୍ଚ୍ଚା ହେଉଛି। ଏହି ନିର୍ମାଣରେ ଅଧିକାରୀ ସାମିଲ ଥିବା ଚର୍ଚ୍ଚା ହେଉଛି। ଏବେ କାଳେ କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ସବୁ ଚୁପ୍ ବସିଥିବା କୁହାଯାଉଛି। କାରଣ ଭେଣ୍ଡି ଜୋନ୍ ବସିଲେ ସରକାର ବାବୁ ଜାଣିପାରନ୍ତି। ହେଲେ ଏତେ ମାସ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଏହି ନିର୍ମାଣ ହୋଇଥିଲା, କେହି କିପରି ଜାଣିପାରିଲେନି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ମିଳିଥିବା ସୂଚନା ଅନୁଯାୟୀ, କୋଠାରେ ଭିତର ମୂଲ୍ୟବାନ କାଠ ଏବଂ କାଚରେ ସଜ୍ଜିତ ହୋଇଥିଲା, ଯାହା କୌଣସି ରାଜପ୍ରସାଦଠୁ ବି କମ୍ ନଥିଲା। ଭିଭିଆଇପି ଏରିଆରୁ ଆସୁଥିଲେ ଭିଭିଆଇପି। ନିର୍ଦ୍ଦିଷ୍ଟ ନମ୍ବର ପ୍ଲେଟ୍ ଗାଡ଼ିକୁ ଦିଆଯାଉଥିଲା ଏଣ୍ଟ୍ରି। ପ୍ରଶ୍ନ, କଣ ଚାଲିଥିଲା ଏହି ଆଲିସାନ ବଙ୍ଗଳାରେ? କ୍ୱାର୍ଟର୍ସ ଭାଙ୍ଗି କଣ ଲୁଚାଇବାକୁ ଚାହୁଁଛନ୍ତି ବବି? ବବିଙ୍କ ଏ କ୍ୱାର୍ଟର୍ସରେ 3 ମହଲା କୋଠା, ଅଣ୍ଡରଗ୍ରାଉଣ୍ଡ ଘର, ରୁଫଟପ୍ କଟେଜ ମଧ୍ୟ ନିର୍ମାଣ ହୋଇଥିଲା, ଯେଉଁଠିକୁ ଭିଭିଆଇପି ଆସୁଥିବା କୁହାଯାଉଛି। ଏମିତିକି କିଛି ନିର୍ଦ୍ଦିଷ୍ଟ ନମ୍ବର ପ୍ଲେଟ୍ ଥିବା ଗାଡ଼ିଗୁଡ଼ିକୁ ଦିଆଯାଉଥିଲା ଏଣ୍ଟ୍ରି ବୋଲି କୁହାଯାଉଛି। ଏହା ସହ ଏହି ଘରେ ଲାଗିଥିବା ବିଭିନ୍ନ ଘର ସଜା ସାମଗ୍ରୀ ବିଦେଶରୁ ଆସିଥିଲା। Bureau report, ରିପୋର୍ଟର୍ସ ଟୁଡେ।